ସଙ୍ଗୀତ ନାଟକ ଏକାଡେମୀ କଳାକାରମାନଙ୍କୁ ଆୱାର୍ଡ଼ ଦିଆସରିଛି। ମୁଁ ସିଧାସଳଖ ଆପଣମାନଙ୍କ ଜରିଆରେ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ କହିବାକୁ ଚାହେଁ, ଏକାବେଳକେ ତ 3 ବର୍ଷର ଆପଣ ଆୱାର୍ଡ଼ ଦେଲେ, ଠିକ୍ ଅଛି, କିନ୍ତୁ ଦେବା ପୂର୍ବରୁ ଥରେ ଚିନ୍ତା କରିବାର ଥିଲା ଯେ କେଉଁମାନେ ପାଇବା ପାଇଁ ଯୋଗ୍ୟ। ଅବଶ୍ୟ ଯେଉଁମାନେ ପାଇଛନ୍ତି ସେମାନେ ବି ପାଇବାକୁ ଯୋଗ୍ୟ, କିନ୍ତୁ ସେମାନଙ୍କୁ ସିନିୟର ଜୁନିୟର ହିସାବରେ କାହିଁକି ଦିଆଯାଉ ନାହିଁ? ଯିଏ ସେ ବିଷୟରେ ପାଠ ପଢ଼ିଛି, MS କରିଛି, PhD କରିଛି, ଗବେଷଣା କରିଛି ଏବଂ ଦୀର୍ଘ ବର୍ଷ ଧରି ବିଭିନ୍ନ କଲେଜର, ସଙ୍ଗୀତ କଲେଜର ପରୀକ୍ଷା ନିୟନ୍ତ୍ରଣ କରିଛନ୍ତି, ସେମାନଙ୍କୁ ଉପେକ୍ଷା କରାଗଲା କାହିଁକି? ପ୍ରଥମ କଥା, ଯଦି ଚୟନ କମିଟି ଏଭଳି ଭାବରେ ଦିଅନ୍ତି, ଅତୀତରେ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା, ଯେତେବେଳେ ପଦ୍ମଭୂଷଣ ଆୱାର୍ଡ଼ ପାଇଲେ ଗୁରୁ କେଳୁଚରଣ ମହାପାତ୍ର, ସେତେବେଳେ ତାଙ୍କ ଗୁରୁ ଗୁରୁ ପଙ୍କଜ ଚରଣ ଦାସଙ୍କୁ ଦିଆଗଲା ପଦ୍ମଶ୍ରୀ, ଯାହାକୁ ନେବା ପାଇଁ ମଧ୍ୟ ସେ ଇଚ୍ଛା ପ୍ରକାଶ କରିନଥିଲେ। ମୁଁ ଆପଣମାନଙ୍କ ଜରିଆରେ ସିଧାସଳଖ କହିବାକୁ ଚାହେଁ, ଯେତେବେଳେ ଆୱାର୍ଡ଼ ଦେଉଛନ୍ତି ଯୋଗ୍ୟ ବ୍ୟକ୍ତିକି ଦିଅନ୍ତୁ। ଏବଂ କିଭଳି କରାଯାଉଛି ବୋଲିକି ମୁଁ ଜଣେ ଜୈନିକ ବ୍ୟକ୍ତିଙ୍କୁ ଫୋନ୍ କରି ପଚାରିବାରୁ ସେ ମୋତେ କହିଲେ, ନାଚରେ ବଜେଇଲେ ଯାଇକି ଆୱାର୍ଡ଼ ଦିଆଯାଏ। ଆରେ, ଜଣେ ତ ମର୍ଦଳ ବଜେଇବ, ଜଣେ ତ ଗୀତ ଗାଇବ, ଜଣେ ତ ନୃତ୍ୟ କରିବ। ସେ କେବଳ ଓଡ଼ିଶୀ ନୃତ୍ୟରେ ବଜେଇଲେ ହେବ, ଅନ୍ୟ କେଉଁଠି ବଜେଇଲେ ମର୍ଦଳ ହେବ ନାହିଁ? ଯିଏ ଗୀତ ଗାଉଛି ସେ କେବଳ ନାଚରେ ଗାଇଲେ ହେବ, ଅନ୍ୟ କେଉଁଠି ଗୀତ ଗାଇଲେ ସେ ଆୱାର୍ଡ଼ ପାଇବ ନାହିଁ? ଏଭଳି ବିଧି ବ୍ୟବସ୍ଥା ଯଦି ଅଛି, ତାହେଲେ ସମସ୍ତେ ନାଚରେ କେବଳ ବଜାନ୍ତୁ ଏବଂ ଗୀତ ଗାଆନ୍ତୁ, ତାହେଲେ ଆୱାର୍ଡ଼ ପାଇବେ। ଏ ପ୍ରକାର ବିଧି ବ୍ୟବସ୍ଥାକୁ ଘୋର ନିନ୍ଦା କରାଯାଉଅଛି। ଆଗାମୀ ଦିନରେ ଏ ପ୍ରକାର ବ୍ୟବସ୍ଥାରୁ ସରକାର ନିବୃତ୍ତ ରୁହନ୍ତୁ। ସରକାର ସିଧାସଳଖ ଯେଉଁମାନଙ୍କୁ ଆୱାର୍ଡ଼ ଦେବେ ସେମାନଙ୍କର ବାୟୋଡାଟା ମଗାନ୍ତୁ, ଚୟନ କମିଟିକୁ ବାୟୋଡାଟା ହସ୍ତାନ୍ତର କରନ୍ତୁ, ସେମାନଙ୍କ ବିଷୟରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଜାଣନ୍ତୁ, ତାପରେ ଆୱାର୍ଡ଼ ଦିଅନ୍ତୁ। ମନ ଇଚ୍ଛା ଆପଣ ଆୱାର୍ଡ଼ ଦେଇଦେବେ, କ'ଣ ପଇସା ନେଇକି ଦେଉଛନ୍ତି ନା ଆପଣଙ୍କୁ କିଏ ଚାମଚାଗିରି କରି ଆୱାର୍ଡ଼ ଦିଆଯାଉଛି? ସେସବୁରେ ଆମେ ନାହୁଁ। କାହାକୁ ଗୁହାରି କରିବା, କାହାର ପାଦ ଚାଟିବା, କାହାକୁ ପଇସା ଦେଇକି ଆୱାର୍ଡ଼ ନେବା, ଏ କଥା ଦରକାର ନାହିଁ, ଆବଶ୍ୟକତା ହିଁ ନାହିଁ। ତେଣୁ ମୁଁ ଆଜି ଆପଣଙ୍କ ଜରିଆରେ ସିଧାସଳଖ କହୁଛି ସୂର୍ଯ୍ୟବଂଶୀ ସୂରଜଙ୍କୁ, ଆପଣ ବିଭାଗୀୟ ମନ୍ତ୍ରୀ, ଆୱାର୍ଡ଼ ଦେବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, କିଏ ପାଇବା ପାଇଁ ଯୋଗ୍ୟ, କିଏ ପାଇବା ପାଇଁ ଅଯୋଗ୍ୟ। ସମସ୍ତେ ଯଦି ଯୋଗ୍ୟ, ତାହେଲେ ଏକାବେଳେ କ'ଣ ସମସ୍ତଙ୍କୁ ଦେଇପାରିବେ? ତାହା ତ କରିପାରିବେ ନାହିଁ। କିନ୍ତୁ ଆପଣ ଆୱାର୍ଡ଼ ଦେଇସାରିଛନ୍ତି ଏବଂ ଚିନ୍ତା କରିକି ଆୱାର୍ଡ଼ ଦିଅନ୍ତୁ। ମୁଁ ବିଭାଗୀୟ ଜଣେ ଦକ୍ଷ ମର୍ଦଳବାଦକ, ବିଗତ 45 ବର୍ଷ ଧରି ଏ କାମ କାର୍ଯ୍ୟ କରିଆସୁଅଛି। ମୋତେ ବି ଉପେକ୍ଷା କରାଯାଇଛି। ମୁଁ ସିନିୟର, ଜୁନିୟରକୁ ଦିଆଯାଇଛି। ମୁଁ କହିଦେଲେ ଯେ ମୋତେ ଦେଇଦେବେ ତା ନୁହଁ କି ଦେଇଦେଲେ ମୁଁ ନେଇଯିବି ତା ମଧ୍ୟ ନୁହଁ। ଆପଣ ଭଲ ଭାବରେ ଚୟନ କରନ୍ତୁ। ଚୟନ କରିବା ପୂର୍ବରୁ ବିଧି ବ୍ୟବସ୍ଥା ଯାହା ଅଛି ତାକୁ କରନ୍ତୁ ଏବଂ ଆପଣମାନେ ଆୱାର୍ଡ଼ ଦିଅନ୍ତୁ, ଯାହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁକି ଏହା ଗୋଟେ ବରଦାନ ହେବ। ନଚେତ୍ ଆଗାମୀ ଦିନରେ ଆପଣମାନଙ୍କ ପାଇଁକି ଘୁରି ବୁଲୁଥିବା ଲୋକମାନେ, ଯେଉଁମାନେ ଆପଣଙ୍କ ଚତୁଃପାର୍ଶ୍ୱରେ ଅଛନ୍ତି, ଉଚ୍ଚ କଳାକାରମାନେ ପାଇପାରିନାହାନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଶ୍ଚିତ ପଡ଼ିବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।